Hello my dear students, welcome back to Social Educational by Smruti. ବର୍ତ୍ତମାନ ଆମେ କ୍ଲାସ୍ ଏଇଥର ପଞ୍ଚମ ଅଧ୍ୟାୟ ବଳର ଅନ୍ୱେଷଣ ଚାପ୍ଟରକୁ ବୁଝିବା। ଏହାର ନିଶ୍ଚିତ ଭାବେ ଦୁଇଟା ପାର୍ଟ ହେବ, ପାର୍ଟ 1 ଏବଂ ପାର୍ଟ 2। ତ ଚାଲ ଷ୍ଟାର୍ଟ କରିବା। ପାଠ ଆରମ୍ଭ ପୂର୍ବରୁ ଆମକୁ କେତେକ ଅନୁସନ୍ଧାନମୂଳକ ପ୍ରଶ୍ନ ପଚାରିଛି ଯେ ପ୍ରଥମ ପ୍ରଶ୍ନ କ'ଣ ନା, ସମତଳ ଭୂମି ଅପେକ୍ଷା ପାହାଡ଼ ଉପରକୁ ଯାଉଥିବା ସମୟରେ ସାଇକେଲ ପେଡାଲ ମାରିବା କାହିଁକି କଷ୍ଟକର ଲାଗେ? ସେକେଣ୍ଡ କୋଶ୍ଚିନ୍, ଓଦା ପୃଷ୍ଠରେ ଖସିବା କାହିଁକି ସହଜ? ଆମର ଦୋଳି ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ତଳକୁ ଆସିବା ଆରମ୍ଭ କରିବା ପରେ ଆମେ କାହିଁକି ହାଲୁକା ଅନୁଭବ କରୁ ଏବଂ ଆମେ ଭାସିବା ପରି ଅନୁଭବ କରୁ ବୋଲି ପଚାରିଛି। ଆର ଯଦି ପ୍ରଶ୍ନର ଉତ୍ତର ତୁମେ ଭାବିବ, ନିଶ୍ଚିତ ଭାବେ ଏହାର ଉତ୍ତର ପାଇପାରିବ। ଯଦି ନ ପାଇବ, ତାହେଲେ ଏ ପାଠଟି ଆମେ ଭଲ ଭାବରେ ପଢ଼ିଲେ ଠିକ୍ ଆର ଉତ୍ତର ଜାଣିପାରିବା। ତା ପୂର୍ବରୁ ମୁଁ ଆର ଉତ୍ତର ତୁମମାନଙ୍କୁ ଜଣାଇ ଦେଉଛି। ତ ଦେଖ, ଆର ଉତ୍ତର ଯଦି ଜାଣିବା, ପାହାଡ଼ ଉପରକୁ ଯିବାବେଳେ ମାଧ୍ୟାକର୍ଷଣ ବଳ ସାଇକେଲକୁ ତଳକୁ ଟାଣିଥାଏ। ତେଣୁ ସାଇକେଲକୁ ଉପରକୁ ନେବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼େ। ସେଥିପାଇଁ ପେଡାଲ ମାରିବା କଷ୍ଟକର ଲାଗେ। ବୁଝିଲ କି ପିଲେ? କ'ଣ କହିଲା? ଯେତେ ଆମେ ଗୋଟେ ପାହାଡ଼ର ଉପରକୁ ଯିବା, ସେତେ କ'ଣ ଆମର ପୃଥିବୀ ମଧ୍ୟଭାଗରେ ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତି କାମ କରୁଛି, ଯାହାଦ୍ୱାରା ସେ ଯେକୌଣସି ଜିନିଷକୁ ତଳକୁ ଟାଣିବ। ତ ଯଦି ଆମେ ଗୋଟେ ସମତଳ ଜାଗାରୁ ଉଚ୍ଚ ଜାଗାକୁ ଯିବା, ନିହାତି ଭାବରେ ଗ୍ରାଭିଟିର ପାୱାର ଅଧିକ ହେବ ଆଉ ଆମକୁ ପେଡେଲ ମାରିବାକୁ ମଧ୍ୟ ଅଧିକ କଷ୍ଟ ଲାଗିବ। ଦ୍ୱିତୀୟ ନମ୍ବର ପ୍ରଶ୍ନ ପଚାରିଲା, ଓଦା ପୃଷ୍ଠରେ ଖସିବା କାହିଁକି ସହଜ? ଆର ଉତ୍ତର ହେଉଛି, ଓଦା ପୃଷ୍ଠରେ ପାଣିର ଏକ ପତଳା ସ୍ତର ରହିଯାଏ, ଯାହା ଘର୍ଷଣ ବଳ ବା ଫ୍ରିକ୍ସନ୍ କମାଇ ଦିଏ। ଘର୍ଷଣ ବଳ କମ୍ ଥିବାରୁ ପାଦ ଭଲ ଭାବରେ ରହିପାରେ ନାହିଁ, ତେଣୁ ସହଜରେ ଖସିଯାଏ। ମନେ ରଖିବ, ଘର୍ଷଣ ବଳ ଯେତେ ଅଧିକା ହେବ, ଆମର ସ୍ଲିପ୍ ହେବାର ବା ପାଦ ଖସିବାର ସମ୍ଭାବନା କମ୍। ଘର୍ଷଣ ବଳ କମ୍ ହେଲେ ହିଁ ଆମ ପାଦ ସହଜରେ ଖସିଯିବ। ହେଲା ତ? ସେ ତ କ'ଣ ଆର ଉତ୍ତର? ଓଦା ପୃଷ୍ଠରେ ପାଣିର ଏକ ପତଳା ସ୍ତର ରହିଯାଏ, ଯାହାଦ୍ୱାରା ଆମର ଘର୍ଷଣ ବଳ କମିଯାଏ ଆଉ ଆମେ ପାଦ ଆମର ଖସିଯାଏ। ହେଲା। ତାପରେ ଥାର୍ଡ଼ ନମ୍ବର ପ୍ରଶ୍ନ ଥିଲା, ଆମର ଦୋଳି ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ତଳକୁ ଆସିବା ଆରମ୍ଭ କରିବା ପରେ ଆମେ କାହିଁକି ହାଲୁକା ଅନୁଭବ କରୁ ଏବଂ ଆମେ ଭାସିବା ଅନୁଭବ କରୁ? ଏହାର ଉତ୍ତର ହେଉଛି, ଦୋଳି ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପୁଣି ତଳକୁ ଆସିବା ଆରମ୍ଭ କଲେ ଆମ ଶରୀର ମାଧ୍ୟାକର୍ଷଣ ବଳ ଯୋଗୁଁ ତଳକୁ ତ୍ୱରିତ ଗତିରେ ଚାଲିବାକୁ ଲାଗେ। ଏହି ସମୟରେ ଆସନ ଆମ ଶରୀର ଉପରେ କମ୍ ବଳ ପ୍ରୟୋଗ କରେ, ଫଳରେ ଆମେ ଆପାତ ଓଜନ ବା ଆପାରେଣ୍ଟ ୱେଟ୍ କମିଯାଏ। ସେଥିପାଇଁ ଆମକୁ ହାଲୁକା ହାଲୁକା ବା ଭାସିବା ପରି ଅନୁଭବ କରୁ। ଦେଖ ପିଲେ, ଏଠି ଦେଇଛି ଦୋଳିରେ ଆପାତନ ଓଜନ କାହିଁକି କମିଯାଏ। ଆମେ ଦୁଇଟା କେସ୍ ନେଇକି ବୁଝିବା। ଫାର୍ଷ୍ଟ କେସ୍ ଦେଲା ସର୍ବୋଚ୍ଚ ସ୍ଥାନରେ ଯେତେବେଳେ ଆମେ ପହଞ୍ଚିବା, ଆଉ ସେକେଣ୍ଡ କେସ୍ ଦେଲା ତଳକୁ ଆସିବା ଆରମ୍ଭ କରିବା ପରେ। ହେଲା, ଦେଖ, ଏଠାରେ ଯେତେବେଳେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିବା, ସେତେବେଳେ ଏହାର ତ୍ୱରଣ ବା ଆକ୍ସେଲରେସନ୍ ଆମର ଜିରୋ ହେଇଯିବ ଆଉ ଆସନରୁ ଉଚ୍ଚମୁଖୀ ବଳ ବା ଏନ୍ ନର୍ମାଲ ଫୋର୍ସ ଗୋଟେ କାମ କରୁଛି, ସେଇଟା କ'ଣ ହେବ? mg ବା ମାସ୍ ଇଣ୍ଟୁ ଗ୍ରାଭିଟିର ମଲ୍ଟିପ୍ଲିକେସନ୍ ସହିତ ସମାନ ହେବ। ଏଇ ଯେଉଁ କନସେପ୍ଟଟା ଆମେ ଏବେ ବୁଝୁଛନ୍ତି, ଏଇଟା ନିହାତି ଭାବରେ ଏ ପାଠ ଭିତରକୁ ଗଲେ ବହୁତ ଭଲ ଭାବରେ ବୁଝିପାରିବା। ଯେଉଁମାନେ ଏଇଟାକୁ ବୁଝିବାକୁ ଚାହୁଁଛ, ନିହାତି ଭାବରେ ଦେଖ, ନହେଲେ 10 ସେକେଣ୍ଡ ସ୍କିପ୍ କରିପାର କି 30 ସେକେଣ୍ଡ ସ୍କିପ୍ କରିପାର। ଠିକ୍ ଅଛି। କିନ୍ତୁ ଏଇଠି ଦେଖ, ଏଠାରେ ଆପାତନ ଓଜନ କ'ଣ ନା ସାଧାରଣ ଓଜନ ହେଉଛି, ଯଦି କୌଣସି ବ୍ୟକ୍ତିର ସାଧାରଣ ଓଜନ କାଢ଼ିବା, ତାହେଲେ ଆର ବଡି ପାର୍ଟର ଉପରକୁ ନର୍ମାଲ ଫୋର୍ସ କାମ କରିବ ଆଉ ଠିକ୍ ତଳ ପଟେ mg। M ହେଉଛି mass of the child and G ହେଉଛି ଗ୍ରାଭିଟି, ମେନଲି ତାର 9.8 meter per second square ଥାଉଛି। ତ ଏଠି ଯେତେବେଳେ ତଳକୁ ଆସିବାକୁ ଆରମ୍ଭ କରିବାକୁ ଯେତେବେଳେ ଲକ୍ଷ୍ୟ କରିବା, ଆର ନର୍ମାଲ ବଳ mg ଯେଉଁ ମାସ୍ ଇଣ୍ଟୁ ଗ୍ରାଭିଟିର ମଲ୍ଟିପ୍ଲିକେସନରୁ କମ୍ ହେଇଯାଉଛି। ସେଥିପାଇଁ କ'ଣ ହେଉଛି? ଏଠାରେ ଏନ୍ ଏ କମିଗଲା ପରେ ଆମକୁ ହାଲୁକା କିମ୍ବା ଭାସିବା ପରି ଅନୁଭବ କରୁଛୁ। କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ଉଚ୍ଚ ସ୍ଥାନରେ ପହଞ୍ଚି ଯାଉଛନ୍ତି, ସେତେବେଳେ ଏଠାରେ ଆସନ ଆମକୁ ଓଜନ ସମର୍ଥନ କରେ, ସେଥିପାଇଁ ଆମେ ସାଧାରଣ ଭାବେ ଭାରି ଅନୁଭବ କରୁ। ସର୍ବୋଚ୍ଚ ସ୍ଥାନରେ କ'ଣ ହେଲା ନା ଆପତନ ଓଜନ ହେଉଛି mg, M ହେଉଛି ମାସ୍ ଅଫ୍ ଚାଇଲ୍ଡ ଆଉ ଜି ହେଉଛି ଗ୍ରାଭିଟେସନ୍ ଫିଲ୍ଡ, ଯେଉଁଟାକି 9.8 ବା ଆପ୍ରୋକ୍ସିମେଟଲି ଆମେ 10 meter per second square ଦେଉଛୁ, ଯେଉଁଟାକି ଅଧିକ ଉଚ୍ଚ, ଅଧିକ ଓଜନ ଥାଉଛି। ଆଉ ତଳକୁ ଆସିବା ସମୟରେ ଆପତନ ଓଜନ ମାଇନସ୍ କରିବାକୁ ପଡ଼ୁଛି ଆମକୁ, ମାନେ ତ୍ୱରଣ ଶକ୍ତିକୁ ମାଇନସ୍ କରିବାକୁ ପଡ଼ୁଛି, mg minus ma। G ହେଉଛି କ'ଣ? Acceleration due to gravity. G ହେଉଛି କ'ଣ? ଆକ୍ସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି। ଆଉ ଏ ହେଉଛି ଆକ୍ସିଲେରେସନ୍, ଯେଉଁଟାକି ଓଡ଼ିଆରେ ତ୍ୱରଣ ବୋଲି କହୁଛନ୍ତି। ତ ଆପତନ ଓଜନ ଯଦି କମିଯାଏ, ତାହେଲେ ଆମକୁ ଆମ ବଡି ହାଲକା ହେଲା ଭଳି ଲାଗେ ଆଉ ଆମକୁ ଉଡ଼ିବା ଭଳି ଲାଗେ। ହେଲା ତ? ଚାଲ ଏବେ ପାଠ ଭିତରକୁ ଯିବା ଆଉ ଟିକିନିକି କରିକି ଏସବୁ କନସେପ୍ଟ ଆମେ ଭଲ ଭାବରେ ବୁଝିବା। So students, let's start. ସେଦିନ ଜୋରରେ ପବନ ବହୁଥିଲା। ସୋନାଲି ଏବଂ ରାଗିଣୀ ସାଇକେଲରେ ବୁଲିବାକୁ ବହୁତ ଆଗ୍ରହୀ ଥିଲେ। ସେମାନଙ୍କର ଗ୍ରୀଷ୍ମ ଛୁଟି ଆରମ୍ଭ ହୋଇଗଲା ଏବଂ ସେମାନେ ସେମାନଙ୍କ ଗାଁ ଚାରିପାଖରେ ସୁନ୍ଦର ଦୃଶ୍ୟ ଅବଲମ୍ବନ କରିବାକୁ ଚାହୁଁଥିଲେ। ସେମାନେ ସାଇକେଲରେ ପମ୍ପ ଦେଲେ ଓ ବୁଲି ବାହାରିଲେ। ଯେତେବେଳେ ସେମାନେ ଗାଁ ରାସ୍ତା ଦେଇ ଯାଉଥିଲେ, ପବନ ଦ୍ରୁତ ଗତିରେ ବହୁଥିଲା। "ଓ ନା ନା, ପବନ ମୋତେ ଜୋରରେ ଠେଲୁଛି," ରାଗିଣୀ କହିଲା। ହସି ହସି ସୋନାଲି ଉତ୍ତର ଦେଲା, "ଆମେ ପବନର ଗତିର ବିପରୀତ ଦିଗରେ ସାଇକେଲ ଚଲାଉଛୁ। ଦ୍ରୁତ ଗତିରେ ଯିବା ପାଇଁ ଆମକୁ ଆମ ସାଇକେଲର ପେଡାଲ ଠାରୁ ଆହୁରି ଜୋରରେ ଠେଲିବାକୁ ପଡ଼ିବ।" ହେଲା, ହେଲେ ସୋନାଲି ଏବଂ ରାଗିଣୀ କ'ଣ ସାଇକେଲରେ ବୁଲିଯିବାକୁ ବହୁତ ଆଗ୍ରହୀ ଥିଲେ। ଯେହେତୁ ଗ୍ରୀଷ୍ମ ଛୁଟି ଆସିଲା, ସେମାନେ ଗାଁର ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଚାହୁଁଥିଲେ ଆଉ ସେମାନେ ସାଇକେଲରେ ପମ୍ପ ଦେଲେ, ପୁଣି ବୁଲି ବାହାରିଲେ। ତମେମାନେ ବି ଯେମିତି କେତେବେଳେ କ'ଣ ଛୁଟି ମିଳିବ, ମୁଁ ଯୁଆଡ଼େ ବି ମନ୍ଦିର ହଉ ନହେଲେ କିଛି ବୁଲିବା ପାଇଁ ତୁମେମାନେ ଆଗ୍ରହ ଥାଅ, ତ ଠିକ୍ ସେହିପରି ଏମାନେ ବି ଆଗ୍ରହ ହେଇପଡ଼ିଛନ୍ତି। ସେମାନେ ଗାଁ ରାସ୍ତା ଦେଇ ଯାଉଥିଲେ ଆଉ ଯେଉଁ ଖୁବ୍ ଜୋରରେ ପବନ ହେଲା। ପବନ ହେଲା ପରେ ରାଗିଣୀ କ'ଣ କହିଲା ନା, ବହୁତ ଜୋରରେ ପବନ ଠେଲି ଦେଉଛି। ତାର ଉତ୍ତରରେ ଆମର କିଏ ସୋନାଲି ଉତ୍ତର ଦେଲା ଯେ ଆମେ ପବନ ଗତିର ବିପରୀତ ଦିଗରେ ସାଇକେଲ ଚଲାଉଛୁ। ଯଦି ତାଙ୍କେ ଦୁଇ ଜଣ ଏପଟେ ଯାଉଛନ୍ତି, ପବନଟା ଏପଟେ ବହୁଛି, ତାହେଲେ ଫୋର୍ସ କେପଟେ? ଦେଖ, ଆଙ୍କର ବେଗଟାକୁ କମେଇବା ପାଇଁ ଏଇଟା ଆର ଅପୋଜିଟ୍ରେ ପବନ ବେଗଟା ଆସିବ। ତ ନିହାତି ଭାବରେ ଆଙ୍କୁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ, ଯାହାଦ୍ୱାରା ଆଙ୍କେ ଦ୍ରୁତ ଗତିରେ ସାଇକେଲକୁ ନେଇପାରିବେ। କ'ଣ କହିଛି ନା ସାଇକେଲ ପେଡାଲ ଠାରୁ ବି ଅଧିକ ଜୋରରେ ଠେଲିବାକୁ ପଡ଼ିବ, ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ। କ'ଣ ପାଇଁ ନା ତାଙ୍କ ଅପୋଜିଟ୍ ଫୋର୍ସ ପବନ କାମ କରୁଛି। ହେଲା, ତମେ ବି ଲକ୍ଷ୍ୟ କରିଥିବ, ଯେତେବେଳେ ସାଇକେଲରେ ଆସିବା ସମୟରେ ଯଦି ଅଧିକ ପବନ ହେଉଛି, ତୁମକୁ ପେଡାଲ ମାରିବାକୁ ଅଧିକ କଷ୍ଟ ହେବ। କ'ଣ ପାଇଁ ନା ପବନର ବିପରୀତ ଦିଗରେ ଆମେ ଆସୁଛନ୍ତି। ଯଦି ପବନ ବହିବା ଦିଗରେ ଆମେ ଯଦି ଦୌଡ଼ିବା ବା ସାଇକେଲ ଚଲେଇବା, ତ ନିହାତି ଭାବରେ ଆମକୁ ଆହୁରି ହାଲକା ଲାଗିବ। ଆମେ ଖୁବ୍ କମ୍ ସମୟରେ, ନର୍ମାଲ ଯିବା ତୁଳନାରେ ଆମେ କମ୍ ସମୟରେ ପହଞ୍ଚି ପାରିବା। ଠିକ୍ ହେଲା। ଏହି ଯାତ୍ରାରେ ସେମାନଙ୍କୁ ଏକ ପାହାଡ଼ ଶିଖରକୁ ଲମ୍ବା ଲମ୍ବା ରାସ୍ତା ଦେଇ ଯିବାକୁ ହେଲା। ରାସ୍ତାର କିଛି ଅଂଶ ଖୁବ୍ ଆବଡ଼ା ଖାବଡ଼ା ଥିଲା, ଯାହା ସାଇକେଲ ଚଳାଇବା ପାଇଁ ଅତି କଷ୍ଟକର ଥିଲା, ଯେଉଁଠାରେ ସେମାନଙ୍କୁ ପେଡାଲ ମାରିବାକୁ କଷ୍ଟ ହେଉଥିଲା। କିନ୍ତୁ ଅନ୍ୟ ଅଂଶ ଗୁଡ଼ିକ ମସୃଣ ଥିଲା। ଯେତେବେଳେ ସେମାନେ ଶୀର୍ଷରେ ପହଞ୍ଚି ଦୃଶ୍ୟ ଉପଭୋଗ କରୁଥିଲେ, ସେମାନେ ଘଡ଼ଘଡ଼ି ଶୁଣିଲେ ଏବଂ ଦୂରରେ ବିଜୁଳିର ଚମକ ଦେଖିଲେ। ଯଦିଓ ଏହା ସୁନ୍ଦର ଦୃଶ୍ୟ ଥିଲା, ସେମାନେ ତୁରନ୍ତ ଫେରିଯିବାକୁ ନିଷ୍ପତ୍ତି ନେଲେ। ଫେରିବା ବାଟରେ ମେଣ୍ଢା ପଲ ଅତିକ୍ରମ କରିବା ସମୟରେ ସେମାନେ ସେମାନଙ୍କର ସାଇକେଲ ଘଣ୍ଟି ବଜାଇ ଦିଗ ପରିବର୍ତ୍ତନ କରିବା ପାଇଁ ସାଇକେଲ ହ୍ୟାଣ୍ଡେଲକୁ ବୁଲାଇଲେ। ସୋ ଷ୍ଟୁଡେଣ୍ଟସ୍, ଏ ପାରାଗ୍ରାଫରେ ଆମକୁ କ'ଣ କହିଛି ନା ସୋନାଲି ଏବଂ ରାଗିଣୀ, ତାଙ୍କେ ଦୁଇ ଜଣ ପାହାଡ଼ ଶିଖରକୁ ଯିବା ରାସ୍ତାରେ ଲମ୍ବା ରାସ୍ତା ଦେଇ ଯିବାକୁ ପଡ଼ିଲା। ଆଉ ତାଙ୍କ ଅବଡ଼ା ଖାବଡ଼ା ରାସ୍ତା ଦେଇକି ଗଲେ, ଆଉ ଯେଉଁଟାକି କଷ୍ଟକର ଥିଲା। ଯେମିତି ସେମିତି କରି ତାଙ୍କେ ଶିଖରରେ ପହଞ୍ଚିଲେ ଆଉ ପହଞ୍ଚି ଦୃଶ୍ୟ ଉପଭୋଗ କରୁଥିଲେ। ମାନେ ଗୋଟେ ଉଚ୍ଚ ଜାଗାରେ ରହିଲେ ତଳର ସବୁ ଗାଁ ବଢ଼ିଆ ଭାବରେ ଦେଖାଯିବ ଆଉ ଗଛ ଲତା, ତାଙ୍କର ସେଇ ଆନନ୍ଦ ନେଉଥିଲେ। ସେ ସମୟରେ ତାଙ୍କେ ଘଡ଼ଘଡ଼ି ଶୁଣିଲେ ଏବଂ ଦୂରରେ ବିଜୁଳି ଚମକ ଦେଖିଲେ। ଯଦିଓ ଦୃଶ୍ୟଟା ତାଙ୍କୁ ସୁନ୍ଦର ବି ଲାଗୁଥିଲା, ତ ତାଙ୍କେ ତୁରନ୍ତ ଫେରିଯିବାକୁ ନିଷ୍ପତ୍ତି ନେଲେ। କ'ଣ ପାଇଁ ନା ଉଚ୍ଚରେ ରହିବା ଠିକ୍ ନାହିଁ, କାରଣ ବର୍ଷା ଆସିବ, ଘଡ଼ଘଡ଼ି ବାଜିଲାଣି। ତ ଫେରିବା ବାଟରେ ସେମାନେ ମେଣ୍ଢା ପଲ ବି ଯାଉଥିଲେ, ତାଙ୍କୁ ବି ସାଇକେଲର ଘଣ୍ଟି ବଜାଇ, ସାଇକେଲ ହ୍ୟାଣ୍ଡେଲ ବୁଲେଇ ଆସିଲେ। ହେଲା, ତ ନେକ୍ସଟ ପାରାଗ୍ରାଫ ଦେଖିବା। ଯେତେବେଳେ ସେମାନେ ପାହାଡ଼ର ଢାଲୁ ଦେଇ ତଳକୁ ଆସୁଥିଲେ, ସେମାନେ ଅନୁଭବ କଲେ ଯେ ସେମାନଙ୍କର ସାଇକେଲ ଗୁଡ଼ିକ ପେଡ଼ାଲ ନ ଚଳାଇ ମଧ୍ୟ ଦ୍ରୁତ ଗତିରେ ତଳକୁ ଗଡ଼ି ଯାଉଛି। ହେଲା, ଏବେ ଦେଖ, ତାଙ୍କେ ଉପରୁ ତଳକୁ ଆସୁଛନ୍ତି। ଉପରୁ ତଳକୁ ଆସିଲେ ତାଙ୍କୁ କ'ଣ ଖସଡ଼ା ଭଳି ଲାଗିବ ତାଙ୍କୁ। ଏଠି ତାଙ୍କେ କ'ଣ କହିଲେ ନା ତାଙ୍କେ ଅନୁଭବ କଲେ ଯେ ସାଇକେଲ ଗୁଡ଼ିକ ପେଡ଼ାଲ ନ ମାରିଲେ ବି ଆପେ ଆପେ ତଳକୁ ଦ୍ରୁତ ଗତିରେ ଗଡ଼ି ଗଡ଼ି ଆସୁଛି। କେତେ ଇଣ୍ଟରେଷ୍ଟିଂ ନାଇଁ? ଉପରକୁ ଗଲା ସମୟରେ ତାଙ୍କୁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ୁଥିଲା, ଅଧିକ ଜୋରରେ ବଳ ପ୍ରୟୋଗ କରି ପେଡ଼ାଲ ମାରିବାକୁ ପଡ଼ୁଥିଲା। କିନ୍ତୁ ତଳକୁ ଆସିବା ସମୟରେ ତାଙ୍କୁ ପେଡ଼ାଲ ହିଁ ମାରିବାକୁ ପଡ଼ୁନି, ଆଉ ତାପରେ ବି ତାଙ୍କେ ଦ୍ରୁତ ଗତିରେ ଫେରି ଆସୁଛନ୍ତି। ହେଲା, ତ ସୋନାଲି ଆନନ୍ଦରେ ଚିତ୍କାର କରି କହିଲା, ଏହା ବହୁତ ରୋମାଞ୍ଚକର ମନେ ହେଉଛି। କିଏ ଯେପରି ଆମକୁ ତଳକୁ ଟାଣି ନେଉଛି। ଏହା କ'ଣ ହେଇପାରେ? କ'ଣ ହେଇପାରେ ନା ମାଧ୍ୟାକର୍ଷଣ ଶକ୍ତି ୟାର। ଦେଖ, ତାଙ୍କ ଉଚ୍ଚରେ ଅଛନ୍ତି, ତାଙ୍କେ ଯଦି ତଳକୁ ଆସିବାକୁ ଚେଷ୍ଟା କରୁଛନ୍ତି, ମାଧ୍ୟାକର୍ଷଣ ଶକ୍ତି ତ ଚାହୁଁଛି ମୋର ମାନେ ଯେକୌଣସି ଜିନିଷକୁ ତଳକୁ ଟାଣିବା ପାଇଁ। ତାଙ୍କେ ଯଦି ମାଧ୍ୟାକର୍ଷଣ ଶକ୍ତିର ସପକ୍ଷରେ ଆସୁଛନ୍ତି, ତ ନିହାତି ଭାବରେ ମାଧ୍ୟାକର୍ଷଣ ଶକ୍ତି ହିଁ କାମ କରୁଛି, ଯେଉଁଟାକି ତାଙ୍କୁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ୁନି ଉଚ୍ଚ ଜାଗାରୁ ତଳକୁ ଆସିବା ପାଇଁ। ହେଲା, ତମେ ବି ଲକ୍ଷ୍ୟ କରିଥିବ, ଯେତେବେଳେ ଉଚ୍ଚ ରୋଡ଼ ଥିବ, ତଳକୁ ଆସିବା ସମୟରେ ସାଇକେଲଟା କେତେ ସ୍ପିଡ଼ରେ ଗଡ଼ି ଗଡ଼ି ଆସୁଛି ଆଉ ଅଧିକ ପେଡ଼ାଲ ବି ମାରିବାକୁ ପଡ଼ୁନି, ନାଇଁ? ତ ଚାଲ, ନେକ୍ସଟ ଆମେ ପଢ଼ିବା ବଳ କ'ଣ, ବଳ ବା ଫୋର୍ସ କ'ଣ। ଆସ ଆମେ ଠେଲା ଏବଂ ଟଣା ବଳକୁ ଅନୁଭବ କରିବାକୁ ଚେଷ୍ଟା କରିବା। ପିଲେ, ତମେ କୌଣସି ଜିନିଷକୁ ଠେଲିଛ ବା ଟାଣିଛ, ସେ ବଳକୁ ଏବେ ଆମେ ଦେଖିବା। ଆସ ଅନ୍ୱେଷଣ କରିବା। ଏକ ବଡ଼ କାର୍ଡ଼ବୋର୍ଡ଼ ବାକ୍ସ ନିଅ। ତୁମେ ଯେତେ ଉପାୟରେ ଭାବିପାରିବ, ବକ୍ସଟିକୁ ଘୁଞ୍ଚାଇବାକୁ ଚେଷ୍ଟା କର। ହେଲା, ଗୋଟେ ବଡ଼ କାର୍ଡ଼ବୋର୍ଡ଼ ବାକ୍ସ ନେଇକି ତୁମେ ଘୁଞ୍ଚେଇବାକୁ ଚେଷ୍ଟା କର, ଯେମିତି ଏଟା ଚିତ୍ରରେ ଦେଖେଇଛି। ଚିତ୍ର କରେ କ'ଣ କରୁଛି? ଚିତ୍ର କରେ ପିଲାଟି ବକ୍ସଟିକୁ ଠେଲୁଛି, ଚିତ୍ର ଖରେ ଝିଅଟି ଟାଣୁଛି, ଆଉ ଚିତ୍ର ଗରେ ଉଠଉଛି, ଉପରକୁ ଟାଣିବା ବା ବୋହିକି ନେଉଛି ଉଠେଇକି। ହେଲା, ବକ୍ସକୁ ବିଭିନ୍ନ କ'ଣ ଦେଇଛି? ତୁମେ କ'ଣ ଚିତ୍ର 5.1ରେ ଦେଖାଯାଇଥିବା ବ୍ୟତୀତ ଅନ୍ୟ କୌଣସି ଉପାୟରେ ବକ୍ସକୁ ଘୁଞ୍ଚେଇ ପାରିବ କି? ଓବିୟସଲି ଆମେ ତିନିଟା ଉପାୟ ହିଁ ଗ୍ରହଣ କରିବା। ବକ୍ସକୁ ଘୁଞ୍ଚାଇବା ପାଇଁ ତୁମେ ଯେଉଁ ସବୁ ଉପାୟ ଅବଲମ୍ବନ କରିଥାଅ, ତାହା ହେଲା ବକ୍ସଟିକୁ ଠେଲିବା କିମ୍ବା ଟାଣିବା। ସାଧାରଣତଃ ଏକ ବସ୍ତୁ ଉପରେ ପ୍ରୟୋଗ ହେଉଥିବା ଟଣା ଓ ଠେଲାକୁ ବିଜ୍ଞାନର ବଳ ବା ଫୋର୍ସ କୁହାଯାଏ। ହେଲା, ଯଦି ନର୍ମାଲି ଆମେ ଦେଖିବା ତ ଫୋର୍ସ ବା ବଳ କ'ଣ ନା ବସ୍ତୁ ଉପରେ ପ୍ରୟୋଗ ହେଉଥିବା ସେ ଟଣା ବଳ ହେଉ ନହେଲେ ଠେଲା ବଳ ହେଉ, ଟଣା ବଳ ହେଉ ନହେଲେ ଠେଲା ବଳ ହେଉ, ସେଇଟା ହିଁ ଆମେ ଫୋର୍ସ ବା ବଳ ବୋଲି କହିଥାଉ। ବସ୍ତୁ ଉପରେ ବଳ ପ୍ରୟୋଗ କଲେ କ'ଣ ହୁଏ? ଚାଲ ଆମେ ଦେଖିବା। ଆମେ ଆମର ଦୈନନ୍ଦିନ ଜୀବନରେ ସବୁଠାରେ ଠେଲା କିମ୍ବା ଟଣା ବଳ ସଂସ୍ପର୍ଶରେ ଆସୁ, କିନ୍ତୁ ଏହା ଅଧିକାଂଶ ସମୟରେ ଅନୁଭବ କରିନଥାଉ। ଆସ ଆମେ ଏହି ଅଭିଜ୍ଞତା ଗୁଡ଼ିକ ମଧ୍ୟରୁ କିଛି ମନେ ପକାଇବା ଏବଂ ସେଗୁଡ଼ିକୁ ବିଶ୍ଳେଷଣ କରିବା। କାର୍ଯ୍ୟ 5.2, ଆସ ବିଶ୍ଳେଷଣ କରିବା। ଏଭଳି ପରିସ୍ଥିତି ବିଷୟରେ ଚିନ୍ତା କର ଯେଉଁଠାରେ ଏକ ବଳ ଠେଲିବା କିମ୍ବା ଟାଣିବା ପ୍ରୟୋଗ କରାଯାଏ ଏବଂ ସେଗୁଡ଼ିକୁ ଟେବୁଲ 5.1ରେ ତାଲିକାଭୁକ୍ତ କର। ପ୍ରତ୍ୟେକ ପରିସ୍ଥିତିରେ ବିଶ୍ଳେଷଣ କର ଏବଂ ସାରଣୀ 5.1ର ବଳର ପ୍ରୟୋଗ ପ୍ରଭାବ ଲେଖ। କିଛି ପରିସ୍ଥିତି ଓ ସେଗୁଡ଼ିକ ପ୍ରଭାବ ତାଲିକାରେ ଆଗରୁ ଦିଆଯାଇଛି। ଦେଖ, 1 ନମ୍ବରରେ ଦେଲା କାର୍ଯ୍ୟ କ'ଣ? ତୁମର ବନ୍ଧୁ ତୁମର ଗତିଶୀଳ ସାଇକେଲକୁ ବନ୍ଦ କରିବା ପାଇଁ ଏହାକୁ ପଛରୁ ଧରିଛନ୍ତି। ହେଲା, ତମ ସାଇକେଲଟି ଗତିଶୀଳ ଅଛି, ତାକୁ ବନ୍ଦ କରିବା ପାଇଁ ତମ ବନ୍ଧୁ ପଛରୁ ଧରିଛନ୍ତି। ଠେଲିବା, ଏଠିରେ ଯେଉଁ ଧରିଛନ୍ତି ତମ ଗତିଶୀଳ ସାଇକେଲକୁ, ଏଇଟା କେଉଁ ବଳ କାମ କରୁଛି, ଠେଲା ନା ଟାଣିବା? ଟାଣିକି ଧରିଛନ୍ତି ନା, ଟାଣିକି ଧରିଛନ୍ତି। ଠେଲିଥିଲେ ତ ତମ ସାଇକେଲ ପଳେଇଥାନ୍ତେ। ଏଇଟା ବନ୍ଦ କରିବା ପାଇଁ ତାଙ୍କେ ଟାଣିକି ଧରିଛନ୍ତି। ପ୍ରଭାବ କ'ଣ ନା ସାଇକେଲର ଗତିକୁ ବନ୍ଦ କରିବା ବା ବେଗ ହ୍ରାସ କରିବା। ସେମିତି ସେକେଣ୍ଡ ପଏଣ୍ଟରେ ଦେଲା, ବ୍ୟାଟ୍ ଦ୍ୱାରା ଏକ ଗତିଶୀଳ ବଲ୍କୁ ମାରିବା। ଏଠି କ'ଣ କଲା? ବଲ୍ଟିକୁ ବ୍ୟାଟ୍ଟି ଠେଲିଲା, ଯାହାଦ୍ୱାରା ବଲ୍ଟି ଦ୍ରୁତ ଗତିରେ ଗତି କରି ଦୂର ଜାଗାରେ ଯାଇ ପଡ଼ିବ। ତ ଏଠାରେ ବଳ କ'ଣ ନା ଠେଲା ବଳ ପ୍ରୟୋଗ ହେଲା। ଆଉ ଏଠାରେ ପ୍ରଭାବ କ'ଣ? ଗତିଶୀଳ ବଲ୍ର ଦିଗ ପରିବର୍ତ୍ତନ କରିବା। ତାପରେ 3 ନମ୍ବରରେ କହିଛି କି ଫୁଲିଥିବା ବେଲୁନକୁ ଦବାଇବା। ଫୁଲିଥିବା ବେଲୁନ ତାକୁ ଦବେଇବା। ଦବେଇଲେ ଆମେ ଠେଲିକି ତାକୁ ଦବଉଛେ ନା, ତ ଏଠାରେ ବେଲୁନର ଆକାର ପରିବର୍ତ୍ତନ କରିବା ପାଇଁ ଏସବୁ କରାହେଲା। ତ ତମେ ମନରେ ଆଉ କ'ଣ ଯଦି ଏମିତି କିଛି ଦେଖିବ, ତ ନିହାତି ଭାବରେ ତମେ ଏଇ ବକ୍ସ ଭିତରେ ଇନକ୍ଲୁଡ଼ କରିବ। ଠିକ୍ ଅଛି। ଏହି ଉଦାହରଣ ଗୁଡ଼ିକ ତୁମେ କ'ଣ ନିଷ୍କର୍ଷ ପାଅ? ଏହାର କନକ୍ଲୁଜନ୍ କ'ଣ? କ'ଣ ବଳ ଏକ ଗତିଶୀଳ ବସ୍ତୁକୁ ସ୍ଥିର କରିଥାଏ? ଏହା ବସ୍ତୁର ବେଗ କିମ୍ବା ଗତିର ଦିଗ ପରିବର୍ତ୍ତନ କରିପାରିବ କିମ୍ବା ଏହାର ଆକାର ପରିବର୍ତ୍ତନ କରିପାରିବ କି? ନିହାତି ଭାବରେ ଏସବୁର ଇମ୍ପୋର୍ଟାଣ୍ଟ ଅଛି, ଏସବୁର ଗୁରୁତ୍ୱ ଅଛି। ହେଲା, ଆମେ ବସ୍ତୁର ବେଗ କିମ୍ବା ଗତିର ଦିଗ ବଦଳାଇବା ପାଇଁ ବଳ ପ୍ରୟୋଗ କରିଥାଉ। ଆଉ କ'ଣ ବଳ ଏକ ଗତିଶୀଳ ବସ୍ତୁ ସ୍ଥିର କରେ? ହଁ, ନିହାତି ଭାବରେ ଗତିଶୀଳ ବସ୍ତୁକୁ ବଳ ସ୍ଥିର କରିପାରେ। ଯେମିତି ଗୋଟେ ବଲ୍ ଯଦି ସ୍ପିଡ଼ରେ ଆସୁଛି, ତୁମେ କ୍ୟାଚ୍ କରି ଧରୁଛ ଆଉ ସେଇଟା ହାତଟାକୁ ତଳକୁ ଟାଣି ଆଣୁଛ, ନାଇଁ? ସେ ତୁମେ ବଳ ପ୍ରୟୋଗ କରିବାରୁ ହିଁ ବଲ୍ଟି ତ ରହିଲା ନା ଗତିଶୀଳ ଅବସ୍ଥାରୁ ସ୍ଥିର ଅବସ୍ଥାକୁ। ସେଠି ଦେଖ, ଏଠି ଚିତ୍ରରେ ଦେଇଛି। ଏଠି ଦେଖ, ଡ୍ରଟା ଆମେ କାଢ଼ୁଛେ, ଗତିଶୀଳ ହେଲା, ପୁଣି ଠେଲିକି ସ୍ଥିର ଜାଗାରେ ରଖିଦେଉଛେ। ଯେମିତି ରବରକୁ ବି ଟାଣିଲେ, ପୁଣି ଛାଡ଼ିଦେଲେ, ପୁଣି ସେ ସ୍ଥିର ଅବସ୍ଥାକୁ ପଳେଇବ, ନାଇଁ? ତ ତାର ଆକାର ପରିବର୍ତ୍ତନ କରିବା ପାଇଁ ଆମେ ବ୍ୟବହାର କରୁଛେ। ଏଇ ଯେଉଁ ଦ୍ୱିତୀୟ ଏକ୍ଜାମ୍ପଲରେ ଆମକୁ ଭଲ ଭାବରେ ଜଣାପଡ଼ୁଛି। ହେଲା, ତାପରେ ଆମେ ଦେଖିବା, ଦୈନନ୍ଦିନ ଜୀବନରେ ଆମେ ଅନେକ ପରିସ୍ଥିତିରେ ସମ୍ମୁଖୀନ ହେଉ ଯେଉଁଠାରେ ବଳ ପ୍ରୟୋଗ କରାଯାଏ। ଉଦାହରଣ ସ୍ୱରୂପ, ଡ୍ରୟାର ଖୋଲିବା, ରବର ବ୍ୟାଣ୍ଡ ଟାଣି ଲମ୍ବା କରିବା, ଜଣେ ଫିଲ୍ଡର ଏବଂ ଏକ କ୍ରିକେଟ ବଲ୍କୁ ଅଟକାଇବା, ଫୁଟବଲକୁ ଗୋଡ଼ରେ ମାରିବା, ଚଳନ୍ତା ସାଇକେଲରେ ବ୍ରେକ୍ ଦେବା, ରୁଟି ବେଲିବା କିମ୍ବା ଅଟୋ ରିକ୍ସାର ଷ୍ଟିଅରିଂ ବୁଲାଇବା। ବଳ ପ୍ରୟୋଗ ଦ୍ୱାରା ବସ୍ତୁ ଉପରେ କ'ଣ ପ୍ରଭାବ ପଡ଼ିଥାଏ, ଚାଲ ଏବେ ଦେଖିବା। ଏକ ବସ୍ତୁ ଉପରେ ପ୍ରୟୋଗ କରୁଥିବା ବଳ ହୁଏତ, ଫାର୍ଷ୍ଟ ପଏଣ୍ଟ ଦେଲା, ଏକ ବସ୍ତୁକୁ ସ୍ଥିର ଅବସ୍ଥାରୁ ଘୁଞ୍ଚାଇ ପାରେ। ହଁ ନା ନାଇଁ? ବସ୍ତୁ ଯଦି ସ୍ଥିର ଅବସ୍ଥାରେ ଅଛି ତ ଘୁଞ୍ଚେଇ ପାରିବ। ଯଦି ସ୍ଥିର ହେଇକି ଗୋଟେ ବକ୍ସଟେ ଥୁଆ ହେଇଛି, ଆମେ ତାକୁ ଯଦି ବଳ ପ୍ରୟୋଗ କରିବା, ସେ ନିହାତି ଭାବରେ ଘୁଞ୍ଚିକି ଯିବ। ଯଦି ଏକ ବସ୍ତୁ ଗତି କରୁଛି, ତେବେ ତା'ର ବେଗ ପରିବର୍ତ୍ତନ କରିପାରିବ। ଏକ ବସ୍ତୁର ଗତିର ଦିଗ ପରିବର୍ତ୍ତନ କରିପାରେ। ଏକ ବସ୍ତୁର ଆକାର ପରିବର୍ତ୍ତନ ଆଣିପାରେ, ଯେମିତି ଆମେ ରବର ବ୍ୟାଣ୍ଡ କଥା ଦେଖିଲେ। ଏହି ପ୍ରଭାବ ଗୁଡ଼ିକ ମଧ୍ୟରୁ କିଛି କିମ୍ବା ସମସ୍ତ ଘଟିପାରେ। ହେଲା, ମେନଲି ତୁମେ ଚାରିଟା ପଏଣ୍ଟ ପିଲେ ମନେ ରଖିବ, ପରୀକ୍ଷା ଉପଯୋଗୀ, ଯେ ଏକ ବସ୍ତୁ ଉପରେ ପ୍ରୟୋଗ କରାଯାଉଥିବା ବଳ କ'ଣ କ'ଣ ପରିବର୍ତ୍ତନ କରେ। ବସ୍ତୁର ସ୍ଥିର ଅବସ୍ଥାରୁ ଘୁଞ୍ଚେଇ ପାରେ, ଗତିଶୀଳ କରିପାରେ। ଯଦି ଏକ ବସ୍ତୁଟି ଗତି କରୁଛି, ତାର ବେଗ ପରିବର୍ତ୍ତନ କରିପାରେ। ଯଦି ତାର ଗତିର ଦିଗ ବି ପରିବର୍ତ୍ତନ କରିପାରେ। ତାପରେ ଛୁଆଟି କହିଛି, ଏହାର ଅର୍ଥ କ'ଣ ବୁଝାଯିବ ଯେ ଯେବେ ବି ବସ୍ତୁର ବେଗ କିମ୍ବା ଦିଗରେ ପରିବର୍ତ୍ତନ ହୁଏ କିମ୍ବା ଆକାରରେ ପରିବର୍ତ୍ତନ ହୁଏ, ସେତେବେଳେ ଏକ ବଳ ବସ୍ତୁ ଉପରେ କାର୍ଯ୍ୟ କରେ। ହଁ, ବଳର କ୍ରିୟା ବିନା ଏଗୁଡ଼ିକ ମଧ୍ୟରୁ କୌଣସିଟି ହୁଏ ନାହିଁ ବୋଲି ନେକ୍ସଟ ପିଲାଟି କହିଛି। ଠିକ୍ ଅଛି, ଆଉ ପାଦେ ଆଗକୁ କିଛି ଅଧିକ ଜାଣିବା। ମନେକର ଏକ ବସ୍ତୁ ସ୍ଥିର ଅଛି। ଏହାର ଅର୍ଥ କ'ଣ? ଯଦି ବସ୍ତୁ ଉପରେ କୌଣସି ବଳ କାର୍ଯ୍ୟ କରୁନି ନା, ଏହାର ଅର୍ଥ ହେଉଛି ବସ୍ତୁ ଉପରେ କାର୍ଯ୍ୟ କରୁଥିବା ବଳ ପରସ୍ପରକୁ ସନ୍ତୁଳିତ କରୁଛି। ତୁମେ ଉଚ୍ଚ ଶ୍ରେଣୀରେ ସନ୍ତୁଳିତ ବଳ ବିଷୟରେ ପଢ଼ିବ, ସନ୍ତୁଳିତ ବଳ କ'ଣ ଜାଣିବ। ଯେ ଏଠି କରିଛି, ପଚାରିଛି, ଯଦି ବସ୍ତୁଟି ସ୍ଥିର ଅଛି, ତାହେଲେ ଏହାର ଅର୍ଥ କ'ଣ? ବସ୍ତୁ ଉପରେ କୌଣସି ବଳ ପ୍ରୟୋଗ ପଡ଼ୁନି। ହଁ, ନିହାତି ଭାବରେ ନ୍ୟୁଟନଙ୍କ ଫାର୍ଷ୍ଟ ଲ ଥିଲା ଏମିତି ଯେ Until and unless external force act on a object, it cannot move. ଯେମିତି ପିଲାମାନେ, ତମେ ସକାଳୁ ସକାଳୁ ଶୋଇଛ, ତମ ନିଦ ଭାଙ୍ଗୁନି, ତମେ ଆରାମସେ ଶୋଇଛ, ହଁ ନା ନାଇଁ? ଆଉ ସେତେବେଳେ ତମ ମାମା କହୁଛି, "ଉଠେ ଉଠେ, ଟ୍ୟୁସନ୍ ଟାଇମ୍ ହେଇଗଲା, ଟ୍ୟୁସନ୍ ଟାଇମ୍ ହେଇଗଲା।" ବଟ୍ ତମେ ଉଠୁନ, କାରଣ ଏକ୍ସଟର୍ନାଲ୍ ଫୋର୍ସ କିଛି କାମ କରୁନି। ଯଦି ବାହ୍ୟ ବଳ ଆସିଲା, ତମ ମମି ପାଣି ବାଲ୍ଟିରେ ଧରିକି ତମ ଦେହରେ ଢାଳିଦେଲା, ତମେ ସାଙ୍ଗେ ସାଙ୍ଗେ ଉଠିକି ବସି ପଡ଼ିବ, ହଁ ନା ନାଇଁ? ତ ଏଇଟା ବୁଝିଲ ତ? ତମ ଯେଉଁ ଏକ୍ଜାମ୍ପଲ୍ ଦେଇ ବୁଝିଲି ତ? ଯଦି କୌଣସି ବସ୍ତୁ ସ୍ଥିର ହେଇକି ଅଛି, ସେ ଚାହିଁବ ମୁଁ ସ୍ଥିର ହେଇ ଏକା ରହିବି, ଯେପର୍ଯ୍ୟନ୍ତ ତାକୁ ଏକ୍ସଟର୍ନାଲ୍ ଫୋର୍ସ ବା ଏକ୍ସଟର୍ନାଲ୍ ବଳ କାମ କରିନି। ହେଲା, ଏଇଟା ନ୍ୟୁଟନଙ୍କ ଫାର୍ଷ୍ଟ ଲ। ତ ଚାଲ ଜାଣିବା ବଳ କ'ଣ। ଦୁଇ କିମ୍ବା ଅଧିକ ବସ୍ତୁ ମଧ୍ୟରେ ଏକ ପାରସ୍ପରିକ କ୍ରିୟା। ଯେତେବେଳେ ତୁମେ ଏକ ଟେବୁଲକୁ ଠେଲି ଦିଅ, ତୁମର ହାତ ହେଉଛି ଗୋଟିଏ ବସ୍ତୁ ଯାହା ଅନ୍ୟ ଏକ ବସ୍ତୁ ଟେବୁଲ ଉପରେ ବଳ ପ୍ରୟୋଗ କରେ। ସେହି ସମୟରେ ଟେବୁଲ ମଧ୍ୟ ତୁମ ହାତ ଉପରେ ବଳ ପ୍ରୟୋଗ କରିଥାଏ। ଏଠାରେ ଆମେ କହୁଛୁ ଯେ ତୁମର ହାତ ଏବଂ ଟେବୁଲ ହେଉଛନ୍ତି ଦୁଇଟି ବସ୍ତୁ ଯାହା ପରସ୍ପର ସହିତ କ୍ରିୟା କରିଛନ୍ତି। ଏଠି ପିଲେ କ'ଣ କହିଲା ନା, ତମ ଟେବୁଲଟି ଅଛି, ତମେ ତମର ହାତ ଆଣିଲ, ଏଠାରେ ଟେବୁଲଟିକୁ ଘୁଞ୍ଚେଇବାକୁ ଚେଷ୍ଟା କଲ, ଘୁଞ୍ଚେଇଲ। ଘୁଞ୍ଚେଇଲା ପରେ ତମେ ଯାହା ତମ ହାତ ଗୋଟେ ହେଉଛି ବସ୍ତୁ ଯିଏକି ଟେବୁଲ ଉପରେ ବଳ ପ୍ରୟୋଗ କଲା। ସେହି ସମୟରେ ଟେବୁଲ ମଧ୍ୟ ହାତ ଉପରେ ବଳ ପ୍ରୟୋଗ କରୁଛି। ନାଇଁ ଯେ ଖାଲି ତମେ ବଳ ପ୍ରୟୋଗ କରୁଛ, ଟେବୁଲ ବି ତା ଆଡ଼ୁ ତମ ଉପରେ ବଳ ପ୍ରୟୋଗ କରୁଛି। ଏଠାରେ ଆମେ କହୁଛୁ ଯେ ତୁମର ହାତ ଏବଂ ଟେବୁଲ ହେଉଛନ୍ତି ଦୁଇଟା ପରସ୍ପର ବସ୍ତୁ, ଯେଉଁଟାକି ପରସ୍ପର ସହିତ କ୍ରିୟା କରନ୍ତି। ବୁଝିଲା? ତାପରେ ଦେଖିବା, ସାରଣୀ 5.1ରେ ତାଲିକାଭୁକ୍ତ ସମସ୍ତ କ୍ରିୟା ବିଷୟରେ ଚିନ୍ତା କର। ପ୍ରତ୍ୟେକ କ୍ରିୟାରେ କେତେ ଗୋଟି ବସ୍ତୁ ଜଡ଼ିତ? ତୁମେ କ'ଣ ଲକ୍ଷ୍ୟ କରିଛ ଯେ ବଳ କେବଳ ପ୍ରଭାବଶାଳୀ ସେତେବେଳେ ପ୍ରଭାବଶାଳୀ ହୁଏ ଯେତେବେଳେ ଦୁଇଟି ବସ୍ତୁ କୌଣସି ନା କୌଣସି ଉପରେ ପାରସ୍ପରିକ କ୍ରିୟା କରନ୍ତି। ଦୁଇଟା ବସ୍ତୁ ମଧ୍ୟରେ ହିଁ କେତେବେଳେ ସବୁବେଳେ ବଳ ପ୍ରୟୋଗ ହୋଇଥାଏ। ନାଇଁ ଯେ ଗୋଟେ ବସ୍ତୁ ବଳ ପ୍ରୟୋଗ ହେବ, ନା ନା ନା। ସିଙ୍ଗଲ ସିଏ ଯଦି ଅଛି, ତା ଉପରେ କାହିଁକି ଯେପର୍ଯ୍ୟନ୍ତ ଏକ୍ସଟର୍ନାଲ୍ ଫୋର୍ସ ଆପ୍ଲାଏ ହେଇନି ଅନ୍ୟ ଗୋଟେ ବସ୍ତୁ ଦ୍ୱାରା, ସେ ତ ସେମିତି ରହିବ ନା। ଆମେ ପଢ଼ିଲେ, ଜାଣିଲେ ନ୍ୟୁଟନ୍ସ ଫାର୍ଷ୍ଟ ଲ। ତ ଏହି ଉଦାହରଣ ଗୁଡ଼ିକୁ ଆମେ ଅନୁମାନ କରିପାରିବା ଯେ ବଳ କାର୍ଯ୍ୟକାରୀ ହେବା ପାଇଁ ଅତି କମ୍ରେ କେତୋଟି ବସ୍ତୁର ପାରସ୍ପରିକ କ୍ରିୟା କରିବାକୁ ପଡ଼ିବ? ଦୁଇଟି ବସ୍ତୁ ମଧ୍ୟରେ ପାରସ୍ପରିକ କ୍ରିୟା କରିବାକୁ ବା କାମ କରିବାକୁ ପଡ଼ିବ। ବଳ ହେଉଛି ଗୋଟିଏ ବସ୍ତୁର ଅନ୍ୟ ଏକ ବସ୍ତୁ ସହିତ ପାରସ୍ପରିକ କ୍ରିୟାରୁ ଏହା ଉପରେ ସୃଷ୍ଟି ହେଉଥିବା ଏକ ଠେଲା କିମ୍ବା ଟଣା କ୍ରିୟା। ବଳର ଏସ୍ଆଇ ଏକକ କ'ଣ ପିଲେ? ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ନ୍ୟୁଟନ, ନ୍ୟୁଟନ ଏମିତି ବା ଏଇଟା ଛୋଟ ଏନ୍ ସହିତ ଲେଖାଯାଏ। ଦେଖ, ନ୍ୟୁଟନ ଏନ୍ ସହିତ ଲେଖାଯାଏନି ପିଲେ। ଯଦି ଲେଖିବା ବୋଲେ କ୍ୟାପିଟାଲ ଏନ୍ ଲେଖିବା। ଏଠି ଦେଇଛି, ଏହାର ପ୍ରତୀକ ହେଉଛି କ୍ୟାପିଟାଲ ଏନ୍। ଆଉ ଲେଖିବା ହେଲେ ପୁରା ସ୍ମଲ୍ ଲେଟରରେ ନ୍ୟୁଟନ ଲେଖିବା। ହେଲା? ତମେ ଯଦି ଓଡ଼ିଆରେ ଲେଖିବାକୁ ଚାହୁଁଛ ହେଲେ ଏଇ ଓଡ଼ିଆ ନ୍ୟୁଟନ ୱାର୍ଡ଼ ଲେଖିଲେ ବି ମାର୍କ ମିଳିଯିବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଯେ ବଳର ଏସ୍ଆଇ ୟୁନିଟ୍ କ'ଣ? କ'ଣ ନା ନ୍ୟୁଟନ। ମନେ ରହିଲା? ବଳର ଡେଫିନେସନ୍ ମନେ ରଖିବ। ବଳର ଡେଫିନେସନ୍ ମନେ ରଖିବ କ'ଣ ନା ବଳ ହେଉଛି ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ସହିତ ପାରସ୍ପରିକ କ୍ରିୟାରୁ ଏହା ଉପରେ ସୃଷ୍ଟି ହେଉଥିବା ଏକ ଠେଲା କିମ୍ବା ଟଣା କ୍ରିୟା। ବୁଝିଲା? ଏହାର ଏସ୍ଆଇ ଏକକ ମନେ ରହିଲା ନା? ନ୍ୟୁଟନ। ଏହାକୁ କେମିତି କେଉଁ ପ୍ରତୀକରେ ଦର୍ଶାଯାଏ ନା କ୍ୟାପିଟାଲ ଏନ୍। ମନେ ରହିଲା? ନେକ୍ସଟ ଆମେ ଦେଖିବା ଆଉ ପାଦେ ଆଗକୁ। ଯେତେବେଳେ ତୁମେ ତୁମ ହାତରେ ଟେବୁଲକୁ ଠେଲିଦେଲ, ତୁମେ କ'ଣ ତୁମ ହାତରେ ମଧ୍ୟ ଏକ ବଳ ଅନୁଭବ କଲ? ଯେତେବେଳେ ତୁମେ ଠେଲିବା ବନ୍ଦ କଲ, ତୁମ ହାତ ଉପରେ କୌଣସି ବଳ ମଧ୍ୟ କାର୍ଯ୍ୟକାରୀ ହେଲା ନାହିଁ। ଯେତେବେଳେ ଦୁଇଟି ବସ୍ତୁ ପରସ୍ପର ସହିତ ପାରସ୍ପରିକ କ୍ରିୟା କରନ୍ତି, ପ୍ରତ୍ୟେକ ବସ୍ତୁ ଅନ୍ୟଠାରୁ ଏକ ବଳ ପ୍ରୟୋଗ କରେ। ପାରସ୍ପରିକ କ୍ରିୟା ବନ୍ଦ ହେବା ମାତ୍ରେ ଦୁଇଟି ବସ୍ତୁ ଆଉ ବଳ ପ୍ରୟୋଗ କରନ୍ତି ନାହିଁ। ହେଲା? ତାପରେ ଦେଖିବା ଆମେ 5.4, ସଂସ୍ପର୍ଶ ବଳ। 5.4.1, ସଂସ୍ପର୍ଶ ବଳ କ'ଣ? ସଂସ୍ପର୍ଶ ବା କଣ୍ଟାକ୍ଟ ଫୋର୍ସ। କଣ୍ଟାକ୍ଟ ୱାର୍ଡ଼ ଉପରେ ତମେ ପରିଚିତ ଅଛ ନା ପିଲେ? ଦେଖ, ପଢ଼ିବା।
ଅନେକ ପରିସ୍ଥିତିରେ ଆମେ ଦେଖିପାରୁଛୁ ଯେ କୌଣସି ବସ୍ତୁ ଉପରେ ବଳ ପ୍ରୟୋଗ କରିବା ପାଇଁ ଆମ ଶରୀର ଏବଂ ବସ୍ତୁ ମଧ୍ୟରେ ଶାରୀରିକ ସମ୍ପର୍କ ଆବଶ୍ୟକ। ଏହି ସମ୍ପର୍କ ପ୍ରତ୍ୟକ୍ଷ ହୋଇପାରେ, ଯେପରିକି ଆମର ହାତ କିମ୍ବା ଶରୀରର ଅନ୍ୟ ଅଙ୍ଗ ବାହାର କରି, କିମ୍ବା ପରୋକ୍ଷ ଭାବରେ, ଯେପରିକି ବାଡ଼ି କିମ୍ବା ଦଉଡ଼ି ବ୍ୟବହାର କରି। ଏହି ପ୍ରକାର ବଳ ଯାହା କେବଳ ବସ୍ତୁ ମଧ୍ୟରେ ଶାରୀରିକ ସମ୍ପର୍କ ଥିବାବେଳେ କାର୍ଯ୍ୟ କରେ, ତାହାକୁ ସଂସ୍ପର୍ଶ ବଳ ବା କଣ୍ଟାକ୍ଟ ଫୋର୍ସ କୁହାଯାଏ। ହେଲା, ଦେଖ ପିଲେ, ତମମାନଙ୍କ ଭଳିଆ ଏଇଠି ଗୋଟେ ଦୁଷ୍ଟ ପିଲା ଥିଲା। ଦୁଷ୍ଟ ପିଲା ଏଇଠି ଅଛି। ମୁଁ କ'ଣ କଲି ନା, ଆସିଲି, ସ୍ମୃତି ଦିଦି ଆସିଲେ। ସ୍ମୃତି ଦିଦି ଆସିକି କ'ଣ କଲେ ନା, ଗୋଟେ ଜାବଡ଼ା ମାରିଲେ। ପିଲା ଯେହେତୁ ଦୁଷ୍ଟ ହେଉଥିଲା, କ'ଣ କଲେ? ଆକୁ ଗୋଟେ ଜାବଡ଼ା ମାରିଲେ। ଜାବଡ଼ା ମାରିଲା ପରେ ଏଇଟା ହେଉଛି ତାକୁ, ଏଇଟା ହେଉଛି ଆମ ହାତରେ ମାରିଲି, ହାତ ବ୍ୟବହାର କଲି ବା ଯେକୌଣସି ଅଙ୍ଗ ବ୍ୟବହାର କଲି। ମାରିଲା ପରେ ସେ ପିଲାଟା କ'ଣ, ତା ଅବସ୍ଥା ଯାହା ହେଇଥିବ ହଉ, ବଟ୍ ଏଇଟା ଆମେ ଜାଣିବା ଯେ ଯେହେତୁ ମୁଁ ହାତର ବ୍ୟବହାର କଲି, ଏଇଟାକୁ ଆମେ କ'ଣ କହିବା? ପ୍ରତ୍ୟକ୍ଷ ଭାବରେ ବାଡ଼େଇଲି ବୋଲି କହିବା। ତ ଏଇଟାକୁ ସଂସ୍ପର୍ଶ ବା କଣ୍ଟାକ୍ଟ ଫୋର୍ସ ବୋଲି କହିବା। ସେମିତି ପରୋକ୍ଷ ଭାବରେ ମୁଁ କହିବି ମୋ ହାତ ଆଜି କାଟୁଛି, ମୁଁ ଆଜି ବାଡ଼ି ଆଣିବି, ତାକୁ ବାଡ଼େଇବି, ହେଲେ ସେଇଟା ବି ଇନଡାଇରେକ୍ଟ ବାଜିଲା ନା ନାହିଁ? ତ ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷ ହଉ ଭାବରେ ଯଦି ମୁଁ ବ୍ୟବହାର କରି ବଳ ପ୍ରୟୋଗ କରିବି, ଦୁଷ୍ଟ ଏ ଯେଉଁ ପିଲାଟା ଅଛି, ଆ ନାଁ କ'ଣ ଦେଇଦେବା ପିଲେ? ଆ ନାଁ କ'ଣ ଦେଇଦେବା? ନଟିଆ ଦେଇଦେବା। ଆ ନାଁ ନଟିଆ ହେଲା। ଏ ନଟିଆକୁ ମୁଁ କ'ଣ କଲି ନା, ହାତରେ ଫାଷ୍ଟ ବାଡ଼େଇଲି, ସେଇଟା ପରୋକ୍ଷ ବଳ ପ୍ରୟୋଗ କଲି। ତାପରେ, ସରି, ପ୍ରତ୍ୟକ୍ଷ ବଳ ପ୍ରୟୋଗ କଲି। ଯେଉଁ ହାତରେ ବାଡ଼େଇଲି, ସେଇଟାକୁ ପ୍ରତ୍ୟକ୍ଷ ବଳ ପ୍ରୟୋଗ କଲି। ଆଉ ଯେଉଁ ତାପରେ ମୁଁ କହିଲି, ନାହିଁ, ଏ ପିଲା, ଏଇ ଯେଉଁ ନଟିଆ ଆମର ବହୁତ ଦୁଷ୍ଟ ହେଉଛି, ଆକୁ ମୁଁ ବାଡ଼ିରେ ବାଡ଼େଇବି କହିକି ମୁଁ ବାଡ଼ିରେ ବାଡ଼େଇଲି। ବାଡ଼େଇଲା ପରେ ସେ ପରୋକ୍ଷ ବଳ ପ୍ରୟୋଗ ହେଲା, ହେଲା ନା? ତ ଏଇ ଯେଉଁ ଏଇ ଟାଇପ୍ ତମେ ବୁଝିଲ ନା ପିଲେ? ଏ ପ୍ରକାର ବଳ ଯାହା କେବଳ ବସ୍ତୁ ମଧ୍ୟରେ ଶାରୀରିକ ସମ୍ପର୍କ ଥିବାବେଳେ କାର୍ଯ୍ୟ କରେ, ତାହାକୁ ଆମେ ସଂସ୍ପର୍ଶ ବା କଣ୍ଟାକ୍ଟ ଫୋର୍ସ କହିଥାଉ। ହେଲା, ନେକ୍ସଟ ଆମେ ପଢ଼ିବା ମାଂସପେଶୀୟ ବଳ କ'ଣ। ମାଂସପେଶୀୟ ବଳ କ'ଣ? ସଂସ୍ପର୍ଶ ବଳର ଏକ ଉଦାହରଣ ହେଉଛି ମାଂସପେଶୀୟ ବଳ। ଯେଉଁ କଣ୍ଟାକ୍ଟ ଫୋର୍ସ ଆମେ ପଢ଼ିଲେ, ତାର ପାର୍ଟ ବା ଉଦାହରଣ ଆମେ ମାଂସପେଶୀୟ ବଳ ନେବା। ଯେତେବେଳେ ଆମେ ଚାଲିବା, ଦୌଡ଼ିବା, ଉଠାଇବା, ଠେଲିବା, ଡେଇଁବା କିମ୍ବା ଅଙ୍ଗଚାଳନା କରିବା ଭଳି କୌଣସି ଶାରୀରିକ କାର୍ଯ୍ୟ କରୁ, ସେତେବେଳେ ଆମ ଶରୀରରେ ମାଂସପେଶୀୟ କାର୍ଯ୍ୟ ଯୋଗୁଁ ବଳ ସୃଷ୍ଟି ହୁଏ। ମାଂସପେଶୀୟ କାର୍ଯ୍ୟ ଯୋଗୁଁ ସୃଷ୍ଟି ହେଉଥିବା ବଳକୁ ମାଂସପେଶୀୟ ବଳ ବା କଣ୍ଟାକ୍ଟ ଫୋର୍ସ କୁହାଯାଏ। ହେଲା, ମାଂସପେଶୀୟ ବଳର କାହାର ଉଦାହରଣ ନା ସଂସ୍ପର୍ଶ ବଳର ଉଦାହରଣ। ଫାର୍ଷ୍ଟ ପଏଣ୍ଟ ମନେ ରଖିବ। ସେକେଣ୍ଡ ପଏଣ୍ଟ, ତାର ଡେଫିନେସନ୍ ମନେ ରଖିବ। ମାଂସପେଶୀର କାର୍ଯ୍ୟ ଯୋଗୁଁ ସୃଷ୍ଟି ହେଉଥିବା ବଳକୁ ମାଂସପେଶୀୟ ବଳ ବା କଣ୍ଟାକ୍ଟ ଫୋର୍ସ କୁହାଯାଏ। କୌଣସି କାର୍ଯ୍ୟ କରିବା ସମୟରେ ମାଂସପେଶୀ ସଂକୁଚିତ ଏବଂ ପ୍ରସାରିତ ହେଲେ ମାଂସପେଶୀୟ ବଳ ସୃଷ୍ଟି ହୁଏ। ପଶୁ, ପକ୍ଷୀ, ମାଛ ଏବଂ କୀଟପତଙ୍ଗ ପ୍ରଭୃତି ଗମନାଗମନ କରିବା ଏବଂ ବଞ୍ଚିବା ପାଇଁ ମାଂସପେଶୀୟ ବଳ ବ୍ୟବହାର କରନ୍ତି। ହେଲା, ଗମନାଗମନ କରିବା ପାଇଁ ପଶୁ ହଉ, ମାଛି ହଉ, କୀଟପତଙ୍ଗ ହଉ, ଏମାନେ ସବୁ ମାଂସପେଶୀୟ ବଳର ବ୍ୟବହାର କରନ୍ତି। ଏଠି ପିଲେ ଦେଖନ୍ତୁ, ଜୀବନ୍ତ ପ୍ରାଣୀମାନଙ୍କ ମାଂସପେଶୀୟ ବଳର ପ୍ରୟୋଗ। ଦେଖ, ଏଠି ହରିଣଟି କେମିତି ଦୌଡ଼ୁଛି, ସାପ ବି ତାର ଚଳପ୍ରଚଳ କରୁଛି, ଡଲଫିନ୍ ବି କେମିତି ଡେଉଁଛି ନାଇଁ? ତାପରେ ଛୋଟ ପିଲାଟି କେମିତି ହାମ୍ବୁଡ଼ୁଛି, ଝିଅଟି କେମିତି ଚାଲୁଛି ବା ଦୌଡ଼ୁଛି, ପକ୍ଷୀଟି ଉଡ଼ୁଛି। ଏସବୁ କାମ ପାଇଁ କେଉଁ ପ୍ରକାର ବଳ ବ୍ୟବହାର ହେଉଛି ପିଲେ? ସଂସ୍ପର୍ଶ ବଳ। ସଂସ୍ପର୍ଶ ବଳର ଉଦାହରଣ ଆମେ କ'ଣ ପଢ଼ିଲେ? ମାଂସପେଶୀୟ ବଳର ବ୍ୟବହାର ହେଉଛି। ବୁଝିଲା? ମଣିଷମାନେ ଦୀର୍ଘ ଦିନ ଧରି ଅନେକ କାର୍ଯ୍ୟ କରିବା ପାଇଁ ଅନ୍ୟ କେତେକ ପ୍ରାଣୀମାନଙ୍କ ମାଂସପେଶୀୟ ବଳ ବ୍ୟବହାର କରୁଥିଲେ। ଏବେ ମଧ୍ୟ କେତେକ କ୍ଷେତ୍ରରେ କରୁଛନ୍ତି। ଏଠି ଉଦାହରଣ ଦେଇଛି, ମଣିଷ କାର୍ଯ୍ୟରେ ସହାୟତା କରିବା ପାଇଁ ପ୍ରାଣୀଙ୍କ ମାଂସପେଶୀୟ ବଳର ବ୍ୟବହାର। ଦେଖ, ଏଠି କେମିତି ଦୁଇଟି ଗୋରୁକୁ କାମରେ ଲଗା ହେଇଛି। ହେଲା, ହଳ କରାହେଉଛି ନାଇଁ, ମେନଲି କହିପାରିବା। ତାପରେ ଏଇଠି ଦେଖ, କେମିତି ଘୋଡ଼ାଟି ଚାରିଟି ଲୋକକୁ ଆଉ ଘୋଡ଼ା ଚାଳକକୁ ଧରିକି ଯାଉଛି। ଏସବୁ କାମ କରିବା ପାଇଁ କେଉଁ ପ୍ରକାର ବଳ ପ୍ରୟୋଗ କରନ୍ତି ସେମାନେ? ମାଂସପେଶୀୟ ବଳର ପ୍ରୟୋଗ କରନ୍ତି। ଠିକ୍ ଅଛି। अरे भाई, ये क्या हो गया? ହଁ, କେବେ ଶୁଣିଛ କି ଆମ ଶରୀର ଭିତରେ ମଧ୍ୟ ଅନେକ କାର୍ଯ୍ୟରେ ମାଂସପେଶୀ ବଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ?
ଏହି ବଳ ଆମକୁ ଖାଦ୍ୟ ଚୋବାଇବା ଏବଂ ପାଚନ କ୍ରିୟା ସମୟରେ ଖାଦ୍ୟ ନଳୀ ଦେଇ ଖାଦ୍ୟକୁ ଠେଲିବାରେ ସାହାଯ୍ୟ କରେ। ହେଲା, ଆମର ହୃତ୍ପିଣ୍ଡରେ ମାଂସପେଶୀର ବଳର ପ୍ରସାରଣ ଓ ସଂକୋଚନ ଦ୍ୱାରା ଆମ ଶରୀର ରକ୍ତ ସଞ୍ଚାଳନ ପ୍ରକ୍ରିୟା ହୋଇଥାଏ, ଯାହା ବଞ୍ଚିବା ପାଇଁ ଅତ୍ୟାବଶ୍ୟକ, ଅତି ଆବଶ୍ୟକ। ହେଲା, ପ୍ରଥମେ ବୁଝେଇଲା ଯେ ଆମ ଶରୀର ଭିତରେ ମାଂସପେଶୀୟ ବଳର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ କ'ଣ, ଆମେ ଖାଦ୍ୟକୁ ଚୋବେଇବା, ତାକୁ ପାଚନ କ୍ରିୟା କରିବା ଆଉ ଖାଦ୍ୟକୁ ଠେଲି ନେଇ ପାକସ୍ଥଳୀରେ ପହଞ୍ଚେଇବା, ଏସବୁ ପାଇଁ ମାଂସପେଶୀୟ ବଳ ବ୍ୟବହାର ହେଉଛି। ଆଉ ଆମର ଯେଉଁ ମେଇନଲି ହାର୍ଟ ଅଛି, ହୃତ୍ପିଣ୍ଡ, ସିଏ ତ ଜୀବନ ସାରା ଆମର ଧକ୍ ଧକ୍ ହେବ ନା, କେବେ ରହୁଛି କି ନାଇଁ? କେବେ ବି ରହିବନି। ପୁରା ଡେଡ୍ ହେଲେ ହିଁ ରହିବ। ତ ସେ ପର୍ଯ୍ୟନ୍ତ କେଉଁ ବଳ, କାର୍ଡ଼ିଆକ୍ ମସଲ୍ କାମ କରୁଛି, ଧକ୍ ଧକ୍ ସବୁବେଳେ ହେଉଛି ନା। ତ ଏ ଯେଉଁ ମସଲ୍, ଯେଉଁ ମାଂସପେଶୀ କାମ କଲା, କି ପ୍ରକାର କାର୍ଡ଼ିଆକ୍ ମସଲ୍ ବୋଲି ତାକୁ କୁହନ୍ତି, ବୁଝିଲା? ତ ଏସବୁ ମାଂସପେଶୀୟ ବଳ ପ୍ରୟୋଗ ଯୋଗୁଁ ହିଁ ହେଇପାରୁଛି। ମନେ ରହିଲା? Got it? अरे भाई, ये क्या? ତ ଷ୍ଟୁଡେଣ୍ଟସ୍, ଆମେ ନେକ୍ସଟ କ୍ଲାସ୍ରେ ଘର୍ଷଣ ଉପରେ କଣ୍ଟିନ୍ୟୁ କରିବା। ତ ତୁମକୁ କେଉଁଟା ଡାଉଟ୍ ହେଉଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ସେ ଟପିକ୍ଟା କୁହନ୍ତୁ, ମୁଁ ତୁମକୁ ରେସ୍ପନ୍ସ ନିହାତି ଭାବରେ ଦେବି। ଆଉ ଏ ଭିଡ଼ିଓଟି ତୁମ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ଅପଡ଼େଟ୍ ଯେଉଁ ଆସିବ, ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମକୁ ଫାଷ୍ଟ ନୋଟିଫିକେସନ୍ ଯାଇପାରିବ। ଠିକ୍ ଅଛି, thank you so much.